ପୁଣି ଥରେ ଭୁବନେଶ୍ୱର ବାଜି ମାରି ନେଇଛି ସର୍ବଶ୍ରେଷ୍ଠ ସହରର ଜନସାଧାରଣ ପରିବହନ ବ୍ୟବସ୍ଥା ପୁରସ୍କାର। ଗୁଜରାଟର ଗାନ୍ଧୀନଗରଠାରେ 3 ଦିନିଆ 17ତମ ସହରୀ ମୋବିଲିଟି ଇଣ୍ଡିଆ ବା ୟୁଏମ୍ଆଇ ସମ୍ମିଳନୀ ଏବଂ ପ୍ରଦର୍ଶନୀ ଆରମ୍ଭ ହୋଇଯାଇଛି। ଆଉ ଏହି କାର୍ଯ୍ୟକ୍ରମରେ ପୁଣି ଥରେ ଭୁବନେଶ୍ୱର ବାଜି ମାରି ନେଇଛି ସହରରେ ସର୍ବଶ୍ରେଷ୍ଠ ଜନସାଧାରଣ ପରିବହନ ବ୍ୟବସ୍ଥା ପୁରସ୍କାର। ସର୍ବାଧିକ ସ୍ଥାୟୀ ପରିବହନ ବ୍ୟବସ୍ଥା ସହିତ ସହର ସର୍ବୋତ୍ତମ ଅଣମୋଟର ଚାଳିତ ପରିବହନ ବ୍ୟବସ୍ଥା ପାଇଁ ଶ୍ରୀନଗର, ସର୍ବୋତ୍ତମ ସୁରକ୍ଷା ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ଗାନ୍ଧୀନଗର, ମୋଷ୍ଟ ଇନୋଭେଟିଭ୍ ଫାଇନାନ୍ସ ମେକାନିଜିମ୍ ପାଇଁ ଜାମ୍ମୁ, ସର୍ବୋତ୍ତମ ଯାତ୍ରୀ ସେବା ଏବଂ ଗ୍ରାହକ ସନ୍ତୁଷ୍ଟି ପାଇଁ ମୁମ୍ବାଇକୁ ପ୍ରଥମ ପୁରସ୍କାର ମିଳିଛି। ଆଉ ଭୁବନେଶ୍ୱରକୁ ମିଳିଛି ସର୍ବଶ୍ରେଷ୍ଠ ଜନସାଧାରଣ ପରିବହନ ବ୍ୟବସ୍ଥା ପୁରସ୍କାର। ଏହି ସମ୍ମିଳନୀ ଓ ପ୍ରଦର୍ଶନୀରେ ପରିବହନ ଏବଂ ଅତ୍ୟାଧୁନିକ ସହରାଞ୍ଚଳ ପରିବହନ ପ୍ରଯୁକ୍ତିବିଦ୍ୟା ସହିତ 2200ରୁ ଅଧିକ ପ୍ରତିନିଧିକୁ ବିଦେଶରୁ 50ରୁ ଅଧିକ ଅଂଶଗ୍ରହଣକାରୀ ଯୋଗ ଦେଇଥିଲେ। ପ୍ରତିବର୍ଷ ଆୟୋଜିତ ଟାଗୋସ୍ ସମ୍ମିଳନୀରେ ଏହି ପ୍ରଦର୍ଶନୀ ଓ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏହି କାର୍ଯ୍ୟକ୍ରମରେ ମେଟ୍ରୋ ରେଳ କମ୍ପାନୀ, ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ପ୍ରାୟ 67 ପ୍ରଦର୍ଶକ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ଏହି ସମ୍ମିଳନୀରେ ସହରୀ ପରିବହନ ସମାଧାନ ମାନକୀକରଣ ଏବଂ ଅନୁକୂଳ କରିବା ବିଷୟବସ୍ତୁ ଉପରେ ଧ୍ୟାନ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।